ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ। କୁଲ୍ଲୁର ଆନି ଅଞ୍ଚଳରେ ଭୁଶୁଡ଼ିଲା ଘର। ଉତ୍ତର ଭାରତରେ ତାଣ୍ଡବ ରଚିଛି ଲଗାଣ ବର୍ଷା, ଭୂସ୍ଖଳନ। ହିମାଚଳ ପ୍ରଦେଶର କୁଲ୍ଲୁ ଏବଂ ମଣ୍ଡି ଜିଲ୍ଲାରେ ଭୀଷଣ ଭୂସ୍ଖଳନ ଘଟି ନାନା କ୍ଷୟକ୍ଷତି ଘଟିଛି। କୁଲ୍ଲୁର ଆନି ଅଞ୍ଚଳରେ ଘର ଭୁଶୁଡ଼ିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭୟଙ୍କର ଭୂସ୍ଖଳନ ଯୋଗୁଁ ଜିଲ୍ଲାର ବିଭିନ୍ନ ରାଜପଥ ବିଚ୍ଛିନ୍ନ ହୋଇଯାଇଛି। ବିଭିନ୍ନ ସ୍ଥାନକୁ ଜରୁରୀକାଳୀନ ସେବା ଠପ୍ ହୋଇପଡ଼ିଛି। ମଣ୍ଡି ଜିଲ୍ଲାରେ 257ଟି ରାସ୍ତା କ୍ଷତିଗ୍ରସ୍ତ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଫଳରେ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳକୁ ଯାତାୟାତ ଠପ୍ ହୋଇଛି। ଏକାଧିକ ଭୂସ୍ଖଳନ ଯୋଗୁଁ କୁଲୁ, ମନାଲି, ଲାହୋଲ ସ୍ପିତି ଏବଂ ଲେ ଲଦାଖକୁ ସଂଯୋଗ କରୁଥିବା ଚାରିଟି ଲେନ୍ ବିଶିଷ୍ଟ କିରତପୁର ମନାଲି ରାଜପଥରେ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ଫଳସ୍ୱରୂପ ମଣ୍ଡି ଏବଂ କୁଲ୍ଲୁ ଜିଲ୍ଲା ଅଧୀନ ରାଜପଥରେ ପାଖାପାଖି 2000 ଉର୍ଦ୍ଧ୍ୱ ଯାନବାହନ ରାସ୍ତାରେ ହିଁ ଅଟକି ରହିଛନ୍ତି। ବିକଳ୍ପ ଥିବା ଭାୟା କଟାଉଲା ରାସ୍ତା ମଧ୍ୟ ଭୂସ୍ଖଳନରେ ବନ୍ଦ ପଡ଼ିଛି। ଏଥିଯୋଗୁଁ ପର୍ଯ୍ୟଟକଙ୍କ ସମେତ ବିଭିନ୍ନ ବ୍ୟବସାୟୀ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ। କୁଲ୍ଲୁର ଆନି ଅଞ୍ଚଳରେ ଭୁଶୁଡ଼ିଛି ଘର। ଉତ୍ତର ଭାରତରେ ତାଣ୍ଡବ ରଚିଛି ଲଗାଣ ବର୍ଷା, ଭୂସ୍ଖଳନ ଏବଂ ହିମାଚଳ ପ୍ରଦେଶରେ କୁଲ୍ଲୁ, ମଣ୍ଡି ଜିଲ୍ଲାରେ ଭୀଷଣ ଭୂସ୍ଖଳନ ଘଟି ନାନା କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳୁଛି। କୁଲ୍ଲୁର ଆନି ଅଞ୍ଚଳରେ ଘର ଭୁଶୁଡ଼ିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭୟଙ୍କର ଭୂସ୍ଖଳନ ଯୋଗୁଁ ଜିଲ୍ଲାର ବିଭିନ୍ନ ରାଜପଥ ବିଚ୍ଛିନ୍ନ ହୋଇପଡ଼ିଛି। ବିଭିନ୍ନ ସ୍ଥାନକୁ ଜରୁରୀକାଳୀନ ସେବା ମଧ୍ୟ ଠପ୍ ହୋଇଛି। ମଣ୍ଡି ଜିଲ୍ଲାର 257ଟି ରାସ୍ତା କ୍ଷତିଗ୍ରସ୍ତ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଫଳରେ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳକୁ ଯାତାୟାତ ଠପ୍ ହୋଇଛି। ଏକାଧିକ ଭୂସ୍ଖଳନ ଯୋଗୁଁ କୁଲ୍ଲୁ, ମନାଲି, ଲାହୋଲ ସ୍ପିତି ଏବଂ ଲେ ଲଦାଖକୁ ସଂଯୋଗ କରୁଥିବା ଚାରି ଲେନ୍ ବିଶିଷ୍ଟ କିରତପୁର ମନାଲି ରାଜପଥରେ ଚଳାଚଳ ଠପ୍ ହୋଇଛି। ଫଳସ୍ୱରୂପ ମଣ୍ଡି ଏବଂ କୁଲ୍ଲୁ ଜିଲ୍ଲା ଅଧୀନ ରାଜପଥରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଯାନବାହନ ରାସ୍ତାରେ ହିଁ ଅଟକି ରହିଛନ୍ତି।